ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଘରକୁ ବୁଲିଯିବା। ତେବେ ଏତେ ଦିନ ପରେ କାହିଁକି ତାଙ୍କ ଘରେ ଏତେ ସାରା ବନ୍ଧୁବାନ୍ଧବ ଏକତ୍ରିତ ହୋଇଛନ୍ତି? ତେବେ ତାଙ୍କ ଘରେ ଏମିତି କ'ଣ ହେଉଛି? ଏଥିସହିତ ବାବୁସାନ ମହାନ୍ତିଙ୍କ ବନ୍ଧୁବାନ୍ଧବମାନେ ଦେଖିବାକୁ କେତେ ସୁନ୍ଦର, ସେମାନଙ୍କ ମାଉସୀ ମଉସା ସମସ୍ତଙ୍କୁ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ବାବୁସାନ ମହାନ୍ତିଙ୍କ ଘରେ ଆଜି ପ୍ରକୃତିରେ କ'ଣ ହେଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିନେବେ। ତାଙ୍କ ଘର ପ୍ରକୃତି ଦେଖିବାକୁ କେତେ ସୁନ୍ଦର, ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ଅତି ପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ସେ ଅନେକ ସାରା ସୁପରହିଟ୍ ମୁଭିରେ କାମ କରି, ଲିଡ୍ ଆକ୍ଟର ଭାବରେ କାମ କରି, ହିରୋ ଭାବରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ, ପ୍ରତିଟି ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କାରଣ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବାବୁସାନ ମହାନ୍ତି ଅଭିନୟ କରିବା ସହ ବହୁତ ଭଲ ସିଙ୍ଗର ମଧ୍ୟ। ତାଙ୍କର ପ୍ରତିଟି ଗୀତକୁ ଆପଣମାନେ ବହୁତ ସାରା ହୃଦୟରୁ ଭଲ ପାଇବା ଦେଇଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଆଉ ଜବରଦସ୍ତ ସଙ୍ଗ ପାଇଁ ସେ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ପୁଅଙ୍କର ଜନ୍ମଦିନ ଯାହା ଜଣାପଡ଼ୁଛି, କାରଣ ତାଙ୍କ ପୁଅଙ୍କ ଜନ୍ମଦିନ ଯୋଗୁଁ ପରିବାର ଲୋକ ସମସ୍ତେ ଏକତ୍ରିତ ହେବା ସହ ବନ୍ଧୁବାନ୍ଧବ ମଧ୍ୟ ଏକତ୍ରିତ ହୋଇଛନ୍ତି। ତାଙ୍କୁ ସମସ୍ତେ ୱିଶ୍ କରିବା ସହ ତାଙ୍କ ବହୁତ ସାରା ଫଟୋ ଉଠାଇଛନ୍ତି ତାଙ୍କ ପୁଅଙ୍କୁ ନେଇକି। ଏଇଭଳି ଭାବରେ ତାଙ୍କ ଘରେ ଆଜି କୋଳାହଳ ଲାଗି ରହିଛି, ସମସ୍ତେ ବେଶ ଖୁସି ନଜର ଆସୁଛନ୍ତି। ତେବେ ଯାହା ଜଣାପଡ଼ୁଛି ଯେ ଏ ହେଉଛି ବାବୁସାନ ମହାନ୍ତିଙ୍କ ପୁଅର ଜନ୍ମଦିନ, ଯେଉଁଥିପାଇଁ କି ଏତେ ସାରା ବନ୍ଧୁବାନ୍ଧବ ତାଙ୍କ ଘରେ ଏକତ୍ରିତ ହୋଇପାରିଛନ୍ତି।